25 ତାରିଖ ପୋଲିସ ହେପାଜତରେ ବରଗଡ଼ ଜିଲ୍ଲା ତୋରା ଗ୍ରାମର ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁର ନ୍ୟାୟ ଦାବୀରେ ବହୁଜନ ମିଳିତ ମଞ୍ଚ ତରଫରୁ ବିକ୍ଷୋଭ ରାଲି ସହ ଜ଼ିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଗୋବିନ୍ଦ କୁମ୍ଭାରଙ୍କୁ ପୋଲିସ ରାତି ଅଧରେ ଘରୁ ଥାନାକୁ ଉଠାଇ ନେଇ ଯାଇଥିଲା, କିନ୍ତୁ ପରଦିନ ସକାଳୁ ଖବର ମିଳିଥିଲା ଯେ ହସ୍ପିଟାଲରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଗୋବିନ୍ଦ କୁମ୍ଭାରଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ପୋଲିସ ମୋ ସ୍ୱାମୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଦୋଷୀକୁ ତୁରନ୍ତ ହତ୍ୟା ଅଭିଯୋଗରେ ଗିରଫ କରାଯାଉ। ଏପଟେ ବହୁଜନ ମିଳିତ ମଞ୍ଚ ତରଫରୁ ଗୋବିନ୍ଦ କୁମ୍ଭାରଙ୍କ ପତ୍ନୀଙ୍କୁ ସରକାରୀ ରେଗୁଲାର ସର୍ଭିସ୍ ଓ ଆର୍ଥିକ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ତଥା ହତ୍ୟାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SVN news.
ହଁ, ଗୋଟେ ଦୁଃଖର କଥା କି ଆମର ମୃତ୍ୟୁ ହେଇଛି ଜଣେ ତୋରାର ଗୋବିନ୍ଦ କୁମ୍ଭାରଙ୍କର, ଏବଂ ତା ଉପରେ ପ୍ରଶାସନ ତରଫରୁ ଏବଂ ସରକାର ତରଫରୁ ଇନକ୍ୱାରି ମଧ୍ୟ ଚାଲିଛି। ପ୍ରଶାସନ ତରଫରୁ ମଧ୍ୟ ଜୁଡ଼ିସିଆଲ ଇନକ୍ୱାରି ପାଇଁ ରିକ୍ୱେଷ୍ଟ କରାହେଇଛି ଏବଂ ତାଙ୍କ ପରିବାରର ସୁରକ୍ଷା ପାଇଁ ନିୟମ ହିସାବରେ ଯାହା ବି ଆମେ ଗଭର୍ଣ୍ଣମେଣ୍ଟ ଦେଇପାରିବୁ, ଆମେ ପ୍ରୟାସ ଚାଲିଛି। ତେଣୁ ଆସିଛନ୍ତି ମେମୋରାଣ୍ଡମ୍ ଦେବା ପାଇଁ, ତାଙ୍କ ମେମୋରାଣ୍ଡମ୍ ଆମେ ନିହାତି ଭାବରେ ଗ୍ରହଣ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ଏ ବାବଦରେ ଆମେ ଅବଗତ କରାହେଉଛି। ସେଇଟା ଆଜ୍ ପର୍ SP personally, ଆମର ବରଗଡ଼ SP personally ତା ଉପରେ ଇନକ୍ୱାରି କରିଛନ୍ତି। ତେଣୁ ସେ ଆରେଷ୍ଟ କରିବା ଏବଂ ଅଦର ଯାହା ବି ଡିମାଣ୍ଡ ଅଛି, ସେ ଆଜ୍ ପର୍ ନିୟମ ହିସାବରେ କରିବେ। ନିହାତି ଏଭିଡେନ୍ସ ଦେଖି ସେ ନିହାତି ଭାବରେ କରିବେ। ତେଣୁ ସେ ପର୍ସନାଲି ୟା ଉପରେ ତାଙ୍କର ଏସ୍ପିଙ୍କର ଅଛି ଏବଂ ସେ ଇନକ୍ୱାରି ଷ୍ଟେଜରେ ଚାଲିଛି। ତେଣୁ ଇନକ୍ୱାରି ହେଲା ପରେ ଯଦି ଯାହା ବି ଦୋଷୀ ହେବ, ସେ ହିସାବରେ ଆଜ୍ ପର୍ ଲ ହିସାବରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମର ଷ୍ଟେଟ୍ରୁ ଟିମ୍ ଆସିଥିଲା ଏବଂ ତାଙ୍କର ଇନକ୍ୱାରି କରି ପ୍ରିଲିମିନାରୀ ଇନକ୍ୱାରି କରିଦେଇଛନ୍ତି, ଯେଉଁଟାକି ସମସ୍ତଙ୍କ ଷ୍ଟେଟମେଣ୍ଟ ନେଇଛନ୍ତି। ଇନକ୍ୱାରି ଷ୍ଟେଜ୍ରେ ଅଛି, ଯେଉଁଟାକି ଫାଇନାଲ୍ ରିପୋର୍ଟ ଆସିନି ଏବଂ ତା ଉପରେ ଆମେ ମଧ୍ୟ କିଛି ଅବଗତ ହେଇନାହୁଁ ପର୍ଯ୍ୟନ୍ତ।
ମୋର୍ ନାଁ ବାଲକିଶୋର ଭାଇ।
ଗୋବିନ୍ଦ କୁମ୍ଭାରଙ୍କର ଘଟଣାକେ ନେଇକରି ଏବେ ତକ 13 ଦିନ ହେଇଗଲା, ପୋଲିସ ପ୍ରଶାସନ ତରଫରୁ ଯେନ୍ ପ୍ରକାର ଆଭିମୁଖ୍ୟ ଗ୍ରହଣ କରାଯାଇଛେ, ସେଟା ଦଳିତ ବିରୋଧୀ, ମାନବ ବିରୋଧୀ, ନ୍ୟାୟ ବିରୋଧୀ।
ଦେଖୁନ୍, ସମସ୍ତେ ଜାଣିଛନ୍ ଆପଣମାନେ, 15 ଦିନ ଘଟିଗଲା ଘଟଣା। ପୋଲିସ ରାତି 2 ବଜେ ଉଠାଇ କରି ଆଣିଲା। ପୋଲିସ କେନ୍ କାରଣରୁ ଆଣିଲା, କାଣା ସେଟା ବି ଖୁଲାସା ନାଇଁ କରବାର୍।
ଇ କଥାକେ ମୁଇଁ କହିବାର ଲାଗି ଆସିଛେ। ଇ ପ୍ରସଙ୍ଗଟା, ଇ ଲଢ଼େଇଟା କେବଳ ଦଳିତ ମାନଙ୍କର ଲଢ଼େଇ ନୁହେଁ, ଇଟା କେବଳ ବହୁଜନ ମାନଙ୍କର ଲଢ଼େଇ ନୁହେଁ, ଇଟା ହଉଛେ ଆମର ଦେଶରେ ସମ୍ବିଧାନରେ ପ୍ରଦତ୍ତ ମନୁଷ୍ୟ ହିସାବରେ ବଞ୍ଚବାର ଅଧିକାରର ଲଢ଼େଇ।
ଆର୍ ସେ ଘିଚି କରି ଆଣିଲା ଘରୁ ରାତି 1:30 ବଜେ, 2 ବଜେ ଆନିକରି ତାକେ ଥାନା ଭିତରେ ହାଜତ ଭିତରେ ତାର ମୃତ୍ୟୁ, ତାହାକେ ହତ୍ୟା କରିଛେ। ହତ୍ୟା କଲା ପରେ ନେଇକରି ସେନ ରଖି ନେଇଛେ। କିନ୍ତୁ ଆଜି 15 ଦିନ ହେଲା ପରେ ପୋଲିସ ମୁହଁ ନାଇଁ ଖୋଲବାର କି କେନ୍ସି ପ୍ରଶାସନ ବି ମୁହଁ ନାଇଁ ଖୋଲବା ଏଥିର୍ ଲାଗି କି କାଣା ହେ, କାଣା ନୁହେଁ, ସେ କିଛି ନାଇଁ କହେବାର୍।
ଗଲା 13 ଦିନ ହେଲା, ଗଲା ମାସର 25 ତାରିଖ ଦିନର ଘଟଣା।
ସେଥିର୍ ଲାଗି ତାର ପ୍ରତିବାଦରେ କି ପୋଲିସ କେ ଆମେ ଆର୍ ଆମର ଯେନ୍ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଛନ୍, ଜିଲ୍ଲା କଲେକ୍ଟର ଅଛନ୍, ତାଙ୍କୁ ପଚରାବାର ଲାଗି ଆଇଛୁ ଆଜି ଯେ ତମେ 14 ଦିନ ହେଲାନ ଏଇ ଘଟଣା ଘଟଲା, ତମେ କେନ୍ତା କିଛି ନାଇଁ କରବାର୍, କାଣା କାରଣ ହେ?
ଜଣେ 23 ବର୍ଷର ଯୁବକ, ଯେ କେବଳ ଜଣେ ସାଧାରଣ ଯୁବକ ନାଇଁ ଥାଇ, ସେ ଜଣେ ଆଥଲେଟ୍ ଯୁବକ ଥିଲା, ଯାହା ଶରୀରରେ କୌଣସି ରକମର ରୋଗ ନାଇଁ ଥାଇ।
ତମେ କେନ୍ ଜିନିଷଟାକେ ଲୁକାବାର ଲାଗି ଚାହୁଁଛ ଆର୍ କାଣାକେ କହିବାର ଲାଗି ପବ୍ଲିକ କେ ଚାହୁଁଛ?
ଗୋଟେ ସାଧାରଣ ପଢା ପଢା ଦୁଇଟା ଯୁବକ ଗୋଷ୍ଠୀ ଭିତରେ ଝଗଡ଼ାକେ ନେଇକରି, ସାଧାରଣ କେସ୍କେ ନେଇକରି ରାତି ଅଧିଆ ପୁଲିସ ତାକେ ଧରି ଆନଲା, ହାଜତ ଭିତରେ ରଖଲା, ଆର ଦିନ ସକାଳେ ତାର ମୃତ୍ୟୁ ହୋଇଗଲା।
କାଣା ଇ ଦେଶର କାନୁନ କାଣା ଗରିବ ଲାଗି ଅଲଗା ହେ କେଁ? କାନୁନ ତ ସମସ୍ତଙ୍କ ଲାଗି ସମାନ ହେବାର କଥା। ତାକେ ଯଦି ତମେ ମାରିଛ, ଯଦି ନାଇଁ ବି ମାରିଛ, ତମେ କାଁ କରି ନାଇଁ କହେବା? ଆର୍ ଯଦି ମାରିଛ ନାଇଁ କହ, ତମେ ସାମ୍ନାକେ ଆସିକରି କହ। ଆଉ ଆମେ ବାରମ୍ବାର ଏଫଆଇଆର ଦେଲା ସତ୍ତ୍ୱେ ବି ପୋଲିସ ଏଫଆଇଆର ନାଇଁ ନେବା।
ଏବେ ତକ ଯେନ୍ଟା ତାଙ୍କର ପରିବାର ତରଫରୁ ଏଫଆଇଆର ଦିଆଗଲା, ପୋଲିସ ଏବେ ତକ ସେ ଏଫଆଇଆର କେ ଗ୍ରହଣ କରି କରି କେସ୍ ଲାଗୁ ନିଏ କରେ।
ସେ କହୁଛେ କି ଏଇଟା HRPC କରବା, ଇଏ କରବା, ଇଏ କରବା ବୋଲି କରି। କାଁ କରି ଆମର ଅଧିକାର କେ କାଁ କରି କ୍ଷୁଣ୍ଣ କରୁଛ ତମେ?
ଏଇଟା ହଉଛି ସବୁଠୁ ଦୁର୍ଭାଗ୍ୟର କଥା।
ଏଫଆଇଆର ନିଅ, ତାପରେ ଇନଭେଷ୍ଟିଗେସନ କର।
ଇ ଘଟଣାଟା ଗୋଟେ ହାଜତ ମୃତ୍ୟୁ ଘଟଣା, ହାଜତ ମୃତ୍ୟୁ ଘଟଣା।
ଯଦି ସେ ଇନଭେଷ୍ଟିଗେସନରେ ଯେନ୍ଟା ବାହାରବା, ସେଥିର ଆଧାରରେ ଆକ୍ସନ ନିଅ, ସେଟା ଆମର ବି ଦାବି ହେ।
ଏଟାକେ ପୋଲିସ ସ୍ୱୀକାର ନିଏ କରେ।
ଆଉ ଯଦି ତମେ 28 ବର୍ଷର ଜଣେ ଯୁବକକେ ମାରି ପିଟି ପିଟି ମାରିଛ, ତାର ଯୁଡ଼େ ଛୁଆ ଅଛନ୍, ତାର ପତ୍ନୀ, ସେ କରବେ କାଣା ଇହାଦେ?
ଯାହା ବି କାଗଜ ପତ୍ରରେ ଆମେ ଦେଖୁଛୁ, ଇମାନେ ତାହାକେ କହୁଛନ୍ ଇଟା ଗୋଟେ ୟୁଡି କେସ୍।
କେନ୍ କି ନ୍ୟାୟ କେନ କାନୁନରେ ଏଇଟା ଏନ୍ତା ଅଛି?
ୟୁଡି କେସ୍ ମାନେ ହଉଛେ ଅନନେଚୁରାଲ ଡେଥ୍ କେସ୍।
ଇହାଦେ ଆମେ ତିନିଟା ଆମର ଦାବି ଅଛି।
ସେମାନେ କହୁଛନ୍ ଇଟା ଗୋଟେ ଅପ୍ରାକୃତିକ ମୃତ୍ୟୁ, ବାଟେ ଘାଟେ ଦୁର୍ଘଟଣାରେ କିଏ ମରିଗଲେ କୁହାଯାଏସି ଅନନେଚୁରାଲ ଡେଥ୍।
ସମକିରଣୁ ପହିଲା ଦାବି ହଉଛେ ଏଫଆଇଆର ନିଆଯାଉ, ତାକେ 302 ଆଇପିସିରେ ରେଜିଷ୍ଟର କରାଯାଉ ମୃତ୍ୟୁ ଘଟଣା, ହତ୍ୟା ଘଟଣାରେ। ତାପରେ ତାକେ ଇନଭେଷ୍ଟିଗେସନ କରା, ନିରପେକ୍ଷ ଇନଭେଷ୍ଟିଗେସନ କରାଯାଉ, ଗୋଟେ ଜଷ୍ଟିସକେ ଦିଆଯାଉ, ସେ ଇନଭେଷ୍ଟିଗେସନ କରୁ।
ଇଟା ଅନନେଚୁରାଲ ଡେଥ୍ ନୁହେଁ। ବରଗଡ଼ର ପୁଲିସ ଜଣେ ସୁସ୍ଥ ଯୁବକକେ ଥାନାକେ ଧରି ଆନଲା, ଥାନାରେ ତାର ମୃତ୍ୟୁ ହୋଇଛେ।
ସେ ଏଫଆଇଆର ଆଧାରରେ କଲା ପରେ ବର୍ତ୍ତମାନ ଯେନ୍ ପୀଡ଼ିତ ଅଛନ୍, ତାର ମା ବାପା ଅଛନ୍, ତାର ପତ୍ନୀ ଅଛନ୍, ତାର ଛୁଆର ଅଛନ୍, ତାହାକେ ଇମିଡ଼ିଏଟ୍ କିଛି ଗୋଟେ କମ୍ପେନସେସନ୍ ବି ଦିଆଯାଉ ଯେନ୍ତା ସେ ଚଲବା, କାରଣ ସେ ମୁଖିଆ ଥିଲା ଘର, ତାକେ 50,000 ଦିଆଯାଉ, ତାକେ ସରକାରୀ ନୌକରି ଦିଆଯାଉ, ସବୁଦିନେ ଯେନ୍ତା ସେ ଚଲିପାରବା।
ଇ ଘଟଣାକେ ହାଜତ ମୃତ୍ୟୁ ବୋଲିକରି ବରଗଡ଼ର ପୁଲିସ ଗ୍ରହଣ କରବାର ଦରକାର। ଯେନ୍ ପୁଲିସ ମାନେ ଗୋବିନ୍ଦ କୁମ୍ଭାର କେ ଥାନା କେ ଆଣିଥିଲେ, କେବଳ ତାଙ୍କୁ ଟ୍ରାନ୍ସଫର କରିଦେଲେ, ସସ୍ପେଣ୍ଡ କରିଦେଲେ ନାଇଁ ହୁଏ, ତାଙ୍କର ବିରୁଦ୍ଧରେ ହତ୍ୟା ମକଦ୍ଦମା, ହାଜତ ମୃତ୍ୟୁ ହତ୍ୟା ମକଦ୍ଦମା ଲାଗୁ କରବାକେ ପଡବା।
ଆଉ ତାର ପରେ ପରେ ଆର୍ ଇଟାକେ ଜଲ୍ଦି ସେ ଜଲ୍ଦି ତାର ସମାଧାନ କରବାର୍ ଲାଗି ଆମର ଦାବି ହେ। ଯଦି ଏନ୍ତା ଧୀରେ ଧୀରେ ଅଣଉଥିବା ବେଲେ ଆମେ ଏଇଟାକେ ସହି ନାଇଁ ପାରୁ, ଆର୍ ଆଗକେ ବଡ଼ ଆନ୍ଦୋଳନ ହେବାର୍ ଲାଗି ଏଇଟା ତୟାର କରାହଉଛି।
ଯଦି ନାଇଁ କରବେ ସେ କଥା ଜଣା।
ଗତ ମାସର 25 ତାରିଖ ଦିନ 13 ଦିନ ତଳେ ବରଗଡ଼ ସହରରେ ଯେନ୍ ଜଣେ ଦଳିତ ଯୁବକଙ୍କର ବରଗଡ଼ର ଥାନାରେ ମୃତ୍ୟୁ ଘଟଣା ଘଟଲା, ସେଇ ଘଟଣାକେ ବର୍ତ୍ତମାନ ସୁଦ୍ଧା ବରଗଡ଼ର ପୁଲିସ, ଓଡ଼ିଶା ସରକାରର ପ୍ରଶାସନ ଏଟାକେ ଗୋଟେ ହାଜତ ମୃତ୍ୟୁ ଘଟଣା ହିସାବରେ ସ୍ୱୀକାର ନିହେ କରେ।
ମିଡିଆ ହଉ, ସବୁ ମିଡିଆରେ ଇଥିର ଖବର ଗଲା ପରେ ବି ତମର କାଣା କାନକେ ନ ଢୁକବାର, ତମେ କାଣା ପଢି ନାଇଁ ଜାନି, ଶୁନି ନା ପାନି କେଁ ଯେ ଆଜି ତମେ ଚୁପ ଅଛ? 15 ଦିନ ହେଲା ନଇ ଘଟଣା କେ, ଫେର ବି ତମେ ଚୁପ ଅଛ ବୋଲେ ଯଦି ଚୁପ ଅଛ, ଆମେ ଏଇ ବହୁଜନ ସମାଜ ଏଇନ ସଂକଳ୍ପ ନଉଛେ। ଏ ବହୁଜନ ମିଳିତ ମଞ୍ଚ, ବହୁଜନ ସମାଜ আর ଆମର ଇଣ୍ଟେଲେକ୍ଚୁଆଲ ଭାଇ ମାନେ ଇନ ଆମେ ସଂକଳ୍ପ ନଉଛୁ ଯେ ତମେ ଯଦି ଶୋଇଛ, ତମକୁ ଉଠାବାର ବି ଆମର ତାକତ ଅଛି, ଅଛି କି ନାଇଁ?
ଜଣେ ଦଳିତ ଯୁବକ ଗୋବିନ୍ଦ କୁମ୍ଭାର ତାଙ୍କର ହାଜତରେ ମୃତ୍ୟୁ ଘଟିଛେ, ହାଜତକେ ଆଣିଥିବାର ସମୟରେ ମୃତ୍ୟୁ ଘଟିଛେ। ଇ ପରିସ୍ଥିତିରେ ବରଗଡ଼ ଜିଲ୍ଲାର ବିଭିନ୍ନ ଦଳିତ ସଂଗଠନ ମାନେ ମିଶିକରି ବହୁଜନ ମିଳିତ ମଞ୍ଚର ବ୍ୟାନରରେ ଆଜି ଯେନ୍ ଦୁଇଟା ଦାବି କରବାର ଲାଗି ଇ ଜାଗାରେ ସମବେତ ହୋଇଛନ୍, ଆଉ ସେ ଦାବି ହଉଛେ ଯେ ଇଟାକେ ଗୋଟେ ଦଳିତ ଯୁବକର ସିଡ୍ୟୁଲ କାଷ୍ଟର ଥାନାରେ ହାଜତ ମୃତ୍ୟୁ ଘଟଣା ହିସାବରେ ସ୍ୱୀକାର କରାଯାଉ, ଆଉ ହାଜତ ମୃତ୍ୟୁ ଘଟଣାରେ ଜଣେ ସିଡ୍ୟୁଲ କାଷ୍ଟ ଯୁବକକୁ ଇ ପ୍ରକାର ନିର୍ଯାତନା ଦେଇକରି ଯେନ୍ ପ୍ରକାର ମୃତ୍ୟୁର ଶିକାର କରାଯାଇଛେ, ସେଥିର୍ଲାଗି ଆମର ସମ୍ବିଧାନ ଆଇନ କାନୁନ ଅନୁସାରେ ଯେନ୍ ରକମର କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛେ, ଯେନ୍ ରକମର ଆଇନରେ ବ୍ୟବସ୍ଥା ରହିଛେ, ତାହାକେ ଓଡ଼ିଶା ସରକାର ଲାଗୁ କରୁନ୍, କାର୍ଯ୍ୟକାରୀ କରୁନ୍।
আর ବହୁତ ଜଲ୍ଦି ତମକୁ ଉଠାମୁ, ବହୁତ ଜଲ୍ଦି, ଆଉ ସମୟ ବର୍ବାଦ ନାଇଁ କରୁ, ବହୁତ ଜଲ୍ଦି ତମକୁ ଉଠାମୁ। ଆର୍ ଇଟା କହମୁ ଯେ ନବୀନ ବାବୁ, ତମେ ତ ଓଡ଼ିଶାର ବହୁତ ବଢିଆ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହ, କାଣା ତମର ଇ ଓଡ଼ିଶାର ଇଟା ଚଲସି କେଁ ବୋଲିକରି ତମକୁ ବହୁତ ଜଲ୍ଦି ଉଠାମୁ। ଆଉ ବହୁତ ସାରେ ଅଲଗା ଅଲଗା ଜାଗାରୁ ଆମର ବନ୍ଧୁମାନେ ଆଇଛନ୍ ବୋଲେ ସମସ୍ତଙ୍କୁ ମୁଇଁ ଆସିଥିବାର ଲାଗି ଆଜି ଇ ଆମର ସଭାକେ ସଫଳ କର୍ମା, ସମସ୍ତେ ଏତିକିମା। ବହୁତ ବଢିଆ ବଢିଆ ଭାଇମାନେ ଆଇଛନ୍, କିନ୍ତୁ ଆମର ଗୋଟେ ଡିମାଣ୍ଡ ହେ, ମୁଖ୍ୟ ଡିମାଣ୍ଡ ଭାଇ ମାନେ କାଣା ଡିମାଣ୍ଡ ହେ?
ଇଟା ହିଁ ହଉଛେ ମୁଖ୍ୟ ଦାବି। ଆମର ବରଗଡ଼ ଜିଲ୍ଲାରେ ବିଶେଷ କରି ଗାଇସିଲେଟ ଅଞ୍ଚଳରେ ଗୋଟେ ପଟେ ଗୋଟେ ଦଳିତ ନିର୍ଯାତନା ଘଟଣା ଘଟି ସାରିଛେ, ଆଉ ବରଗଡ଼ ସହରରେ ଏ ଗୋବିନ୍ଦ କୁମ୍ଭାରଙ୍କର ଥାନାରେ ମୃତ୍ୟୁ ଘଟଣା ପରେ ଦଳିତମାନଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହୋଇଛେ।
ଆମର ମୁଖ୍ୟ ଡିମାଣ୍ଡ କାଣା ହେ? ଗୋବିନ୍ଦ କୁମାର କେ ନ୍ୟାୟ ଦାବି। ଆର୍ ଇଥି ଯେନ୍ ଯେନ୍ ମାନେ ବି ସଂଶ୍ଳିଷ୍ଟ ଅଛନ୍ ଆର୍ ଯେନ୍ ଯେନ୍ ମାନେ ବି ଦୋଷୀ ଅଛନ୍, ସମସ୍ତଙ୍କୁ କାଣା ଦିଆଯିବାର କଥା?
କିନ୍ତୁ ଏ ପ୍ରସଙ୍ଗଟା କେବଳ ଦଳିତମାନଙ୍କର ନୁହେଁ, କେବଳ ପୁରା ବହୁଜନମାନଙ୍କର ପ୍ରସଙ୍ଗ ଆଉ ଗୋଟେ ମାନବ ଅଧିକାର ପ୍ରସଙ୍ଗ।
ଫାଶୀ ଦିଆଯିବାର କଥା। ଏଇଟା ଆମର ଦାବି ହେ। ଆର୍ ମୁଇଁ ଶୁନି ନଉଛେ ପୁଲିସ ଭାଇ ମାନଙ୍କୁ ବି ସମସ୍ତଙ୍କୁ କହୁଛେ, ଇ ମେସେଜଟା ବହୁତ ଜଲ୍ଦି ନବୀନ ବାବୁକେ ପହଞ୍ଚ, ନହେଲେ ଫିର ଯେନ୍ ଶୋଇଛେ ଆମେ ବହୁତ ଜଲ୍ଦି ଉଠାମୁ।
ଏଟାକେ ଆମେମାନେ କେବଳ ଗୋଟେ ଦଳିତ ପ୍ରସଙ୍ଗର ହିସାବରେ ନାଇଁ ନେଇକରି ମାନବ ଅଧିକାର ପ୍ରସଙ୍ଗ ହିସାବରେ ନେବାର କଥା।
ଆମେ ସମ୍ମାନ କରସୁଁ ତାଙ୍କୁ, କିନ୍ତୁ ସମ୍ମାନ ଉପରେ ଯଦି ଆଘାତ କଲେ ଆମକୁ ଆଉ ଛଡ଼ା ନାଇଁ ଯାଏ, ଆଉ ଶୋଇ ନାଇଁ ପାର ନବୀନ ବାବୁ।
ଆଉ ବରଗଡ଼ ଥାନାରେ ଯେନ୍ ହାଜତ ମୃତ୍ୟୁ ଘଟଣା ହେଇଛେ, ସେଥିରେ ଗୋବିନ୍ଦ କୁମ୍ଭାରକୁ ତା ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ। ଏଇଟା ହିଁ ହେଉଛି ଏଇ କାର୍ଯ୍ୟକ୍ରମର ଦାବି।
ଆଜି ନୁ ଚେତାବନୀ ଦିଆ ହଉଛି, ଆଉ ଶୋଇ ନାଇଁ।
ନମସ୍କାର, ମୋର ନାଁ ରୁବି କୁମାର।
ଏବଂ ତାଙ୍କ ଛୁଆମାନଙ୍କର ଶିକ୍ଷାର ଲାଗି
ଆମେ ରୋଡରେ ଆସିଛୁ, ବସିଛୁ, ଯାହାକି ମୋର ବରକେ ନିଆଁ ପାଇବା ଲାଗି କି ଆମର କେସ୍ ତାମାନେ ରିସିଭ୍ କରୁନ୍ ଆଉ ତାମାନେ ରେଜିଷ୍ଟର କରୁନ୍ ଆମର କେସ୍କେ। ଆମର ପହିଲା ଦାବି ହଉଛେ ତାକୁ ତାଙ୍କର କାମ ଡିସମିସ୍ କରୁନ୍, ତାକୁ ସଜା ହଉ ଆଉ ତାକୁ ଫାଶୀ ଅର୍ଡର ହଉ। ମୋର ପହିଲା ଦାବି ଇଟା ହେ। ଆଉ ମୁଇଁ ତାକୁ ଇନୁ ବସିଛେ ମୁଇଁ ନିଆଁ ପାଇବାର ଲାଗି।
ଝାଡୁ ବନ୍ଦ କରିଛେ, କେବଳ ଏନଏସି ଅଞ୍ଚଳରେ ଝାଡୁ
ଆଜି 14-15 ଦିନ ବିତିଗଲାନ, ମୋର ବରକେ ମାରିଛନ୍, ପିଟି ପିଟି ମାରି ଦେଇଛନ୍ ପୁଲିସ ମାନେ ଆନିକରି। ଆଜ ତକ ନିଆଁ ନାଇଁ ଦେବାର କି ତାମାନେ ପୁଲିସ ମାନଙ୍କର ଉପରେ କିଛି ଆକ୍ସନ ନାଇଁ ନେବାର। କାଁ କରି ତାମାନେ କାମ ଡ୍ୟୁଟି କରୁଛନ୍ ତାମାନେ, ଆଉ ଆମେ ଆମର ଘରେ ଗୁଲଗୁଲା ହଉଛୁ। ମୋର ବର ତ କିଛି ଗଲତି ନାଇଁ କରି, ତାକୁ ପିଟି ପିଟି ପୋଲିସ ଥାନାକେ ଆନିକରି ମାରି ଦେଇଛନ୍। ମୁଇଁ ନ୍ୟାୟ ପାଇବାର ଚାହୁଁଛେ ମୋର ବରକେ। ମୋର ପହିଲା ଦାବି ହଉଛି ସିବିଆଇ ଯାଞ୍ଚ ହଉ ଆଉ ମୋର ବରକେ ନ୍ୟାୟ ମିଲୁ।
14 ଦିନ ବିତିଗଲା ପରେ ବି ଆପଣ ସନ୍ତୁଷ୍ଟ ନାଇଁ, ଆଗାମୀ ଦିନରେ କାଣା କରିବେ? ବକ୍ତବ୍ୟ ରଖୁଛେ।
14 ଦିନ ବିତିଗଲାନ, ମୁଇଁ କହୁଛେ ହେତକ ଲାଗି ତ କହିନୁ ବସିଛେ କି ମୋର ବରକେ ନ୍ୟାୟ ନାଇଁ ମିଲବାର କହି କରି। ସିବିଆଇ ଯାଞ୍ଚ ହଉ, ସିବିଆଇ ଯାଞ୍ଚ ହଉ। ଆମେ ଏଥିଲାଗି ଇନୁ ବସିଛୁ, ଆମେ ତଦନ୍ତ କରୁଛୁ କି ତାମାନେ ଆସୁନ୍, ଆମର ବର ଲାଗି ନ୍ୟାୟ ଦଉନ୍, ସିବିଆଇ ଯାଞ୍ଚ କରୁନ୍। ମତେ ଓଡ଼ିଶା ପୋଲିସକୁ ଭରସା ନାଇଁ ନ। ଆଉ ସେମାନେ ଜନକେ ସହ ସହ ଯାଞ୍ଚ କରି ପିଟି ପିଟି 2 ବଜେ ଘରୁ ଡାକି କରି ପିଟି ପିଟି ମାରି ଦେଇଛନ୍। ଆଉ କାଣା ତାକୁ ବିଶ୍ୱାସ କରମୁ? ସିବିଆଇ ଯାଞ୍ଚ କରୁନ୍। ମୁଇଁ ଏଇଟା ତମକୁ ଅନୁରୋଧ କରୁଛି କି ସିବିଆଇ ଯାଞ୍ଚ ହଉ, ଆମର ବରକେ ନ୍ୟାୟ ମିଲୁ।